କେଦାରନାଥ ବଦ୍ରିନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶନ ଓ ପୂଜା ସହ 3400 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଯୋଗାଯୋଗ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ। ଗୌରୀକୁଣ୍ଡରୁ କେଦାରନାଥ, ଗୋବିନ୍ଦଘାଟରୁ ହେମକୁଣ୍ଡ ସାହେବ ପର୍ଯ୍ୟନ୍ତ ଦୁଇଟି ନୂଆ ରୋପୱେର ହେବ ଶିଳାନ୍ୟାସ। ବାତ୍ୟାକୁ ନେଇ ଆଇଏମ୍ଡିର ଆଶ୍ୱସ୍ତି ବାଣୀ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା, ସମାନ୍ତରାଳ ଭାବେ ଗତି କରି ବାଂଲାଦେଶ ଆଡ଼େ ମୁହାଁଇବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 24ରେ ନେବ ବାତ୍ୟାର ରୂପ। ପ୍ରଭାବରେ 23ରୁ 25 ଯାଏ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସରକାରୀ ଡାକ୍ତରଖାନାରେ ଚାଲିଛି ଦଲାଲ ଦମନ ପାଇଁ ପୋଲିସର ନୂଆ ଉପାୟ। ରୋଗୀ ବେଶରେ ଦଲାଲଙ୍କୁ ଗିରଫ କରି ପ୍ରଶଂସା ସାଉଁଟିଛି ବ୍ରହ୍ମପୁର ପୋଲିସ। ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ବି ସମାନ ଫର୍ମୁଲା। ସମ୍ପୃକ୍ତ ଘରୋଇ ନର୍ସିଂହୋମ ଉପରେ ବି ପୋଲିସର କଡ଼ା ନଜର। ଆଜି ଉଦ୍ଘାଟନ ହେବ ସମ୍ବଲପୁରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର। 119 କୋଟି ଟଙ୍କା ବ୍ୟୟରେ ନିର୍ମିତ ଫ୍ଲାଏଓଭର ହେବ କାର୍ଯ୍ୟକ୍ଷମ। କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକିଜ୍ ଏବଂ ଗୋଲବଜାରରେ ସୁଧୁରିବ ଟ୍ରାଫିକ୍ ସମସ୍ୟା। ଓସିଏ ନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ। ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣବ ପ୍ରକାଶ ଦାସ। ପଦ ହାତେଇବା ଲକ୍ଷ୍ୟରେ ଆଶୀର୍ବାଦଙ୍କ ଶିବିର। 28ରେ ନିର୍ବାଚନ, 23ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଶହୀଦ ସ୍ମୃତି ଦିବସ ପାଳନ। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି। ବୀରଙ୍କୁ ସମ୍ମାନ ଜଣାଇଲେ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ଏବଂ ପାକିସ୍ତାନ ଏଫଏଟିଏଫ୍ର ଗ୍ରେ ତାଲିକାରେ ରହିବ ନା ବାଦ୍ ପଡ଼ିବ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯିବ ନିଷ୍ପତ୍ତି। ପରିସ୍ଥିତିକୁ ଦେଖି ବିଶେଷଜ୍ଞଙ୍କ ଅନୁମାନ, ପାକିସ୍ତାନ ଏଫଏଟିଏଫ୍ ତାଲିକାରୁ ବାଦ୍ ପଡ଼ିପାରେ।